ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ମରିମରିଆଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ତୁମ ପୁତ୍ରଙ୍କର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନ କରିପାରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 22, ପଦ ସଂଖ୍ୟା 38ରୁ। ଯୋନାସଙ୍କ ନିଦର୍ଶନ। ଏହାପରେ କେତେକ ଧର୍ମଶାସ୍ତ୍ରୀ ଫାରିସୀମାନେ ତାହାଙ୍କୁ କହିଲେ, ହେ ଗୁରୁ, ଆମେ ତୁମଠାରୁ ଏକ ନିଦର୍ଶନ ଦେଖିବାକୁ ଇଚ୍ଛା କରୁଛୁ। ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ତଥା ବ୍ୟଭିଚାରୀ ଜାତି ନିଦର୍ଶନ ଖୋଜନ୍ତି, କିନ୍ତୁ ପ୍ରବକ୍ତା ଯୋନାସଙ୍କ ନିଦର୍ଶନ ବ୍ୟତୀତ ଏହି ଯୁଗର ଲୋକମାନଙ୍କୁ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। କାରଣ ଯୋନାସ ଯେପରି 3 ଦିନ ଆଉ 3 ରାତି ତିମି ମାଛ ଗର୍ଭରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ ଓ 3 ରାତି ଭୂଗର୍ଭରେ ରହିବେ। ବିଚାର ଦିନରେ ନିନିବେର ଲୋକ ଉଠି ଏହି ଜାତି ବିରୁଦ୍ଧରେ ଦୋଷାରୋପ କରିବେ, କାରଣ ଯୋନାସଙ୍କ ପ୍ରଚାର ଫଳରେ ସେମାନେ ଅନୁତାପ କରୁଥିଲେ। ଆଉ ଦେଖ, ଏଠାରେ ଯୋନାସଙ୍କ ଅପେକ୍ଷା ଜଣେ ମହାନ ବ୍ୟକ୍ତି ଅଛନ୍ତି। ବିଚାର ଦିନରେ ଦକ୍ଷିଣ ଦେଶର ରାଣୀ ଏ ଜାତିର ଲୋକଙ୍କ ସହିତ ଉଠିବେ ଏବଂ ଏହାଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସଲୋମନଙ୍କ ବିଜ୍ଞ ବଚନ ଶୁଣିବା ପାଇଁ ପୃଥିବୀର ଶେଷ ପ୍ରାନ୍ତରରୁ ଆସୁଥିଲେ। ଆଉ ଦେଖ, ଏଠାରେ ସଲୋମନଙ୍କ ଅପେକ୍ଷା ଜଣେ ମହାନ ବ୍ୟକ୍ତି ଅଛନ୍ତି। Praise the Lord. Hallelujah, hallelujah. ଆଜିର ଶିକ୍ଷା, ଧର୍ମଶାସ୍ତ୍ରୀୟ ଫାରିସୀମାନେ ପ୍ରଭୁଙ୍କ ନିକଟରେ, ଯୀଶୁଙ୍କ ନିକଟରେ ଯାଇକି କରୁଥିବା ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା ଉପରେ ଆମେ ଆରମ୍ଭ କରିବା। ମଧ୍ୟସ୍ଥ ପ୍ରାର୍ଥନା କ'ଣ? ହେ ଗୁରୁ, ଆମେ ତୁମଠାରୁ ଏକ ନିଦର୍ଶନ ଦେଖିବାକୁ ଇଚ୍ଛା କରୁଛୁ। ଧର୍ମଶାସ୍ତ୍ରୀ ଓ ଫାରିସୀମାନେ ଇହୁଦୀ ନିୟମ କାନୁନ ସବୁ ଭଲରେ ଜାଣୁଥିବା ଲୋକମାନେ, ବାଇବଲ ମାନେ ସେ ସମୟରେ ବାଇବଲ ମାନେ ପୁରାତନ ନିୟମ ସେମାନେ ଭଲରେ ଜାଣୁଛନ୍ତି। ଓକେ, ସେମାନେ ଯୀଶୁଙ୍କ ନିକଟକୁ, ଆଉ ଯୀଶୁ କିଏ ବୋଲି ଆମେ ଜାଣୁଛୁ, ପବିତ୍ର ତ୍ରୈକ୍ୟର ସେହି ଦ୍ୱିତୀୟ ବ୍ୟକ୍ତି ଯାହାଙ୍କୁ ପିତା ପରମେଶ୍ୱର ମନୁଷ୍ୟମାନଙ୍କ ନିକଟକୁ ପଠାଇଛନ୍ତି। ଏ ଯୀଶୁଙ୍କ ବିଷୟରେ ପୁରାତନ ନିୟମରେ ଭାବବାଣୀ ଯଥେଷ୍ଟ ଯଥେଷ୍ଟ ରହିଛି, ଉଣା ଅଧିକ। ଉଦାହରଣ, ଯିଶାଇୟ 7:14ରେ କୁମାରୀ ଗର୍ଭବତୀ ହେଇ ଏକ ପୁତ୍ର ପ୍ରସବ କରିବ, ତାଠାରୁ ଆରମ୍ଭ କରି ଯୀଶୁଙ୍କ ବିଷୟରେ ପୁରାତନ ନିୟମରେ ଯଥେଷ୍ଟ ଭାବବାଣୀ ଗୁଡ଼ିକ ଅଛି। ହେଲେ ବାଇବଲ ପଢ଼ୁଥିବା, ସେଗୁଡ଼ିକ ବୁଝୁଥିବା ଫାରସୀମାନେ ଆଉ ସାଧୁ ଧର୍ମଶାସ୍ତ୍ରୀମାନେ ଭଲରେ ସେଗୁଡ଼ିକ ସବୁ ଜାଣୁଥିଲେ। ଆଉ ଗୋଟେ ସାଇଡ଼୍ ପୁରାତନ ନିୟମରେ ଏଗୁଡ଼ିକ ସବୁ, ତାପରେ ଯୀଶୁ କରୁଥିବା କାର୍ଯ୍ୟଗୁଡ଼ିକ ଦେଖିଲେ। ଯୀଶୁ କରୁଥିବା କାର୍ଯ୍ୟଗୁଡ଼ିକ ତାଙ୍କର ଉଦ୍ଘାଟନ ଭାଷଣରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ଲୁକ୍ 4:18ରୁ, ଲୁକ୍ 4:18ରୁ, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। ପ୍ରକୃତରେ ଏହି ବାକ୍ୟ ମଧ୍ୟ ଯିଶାଇୟ ଗ୍ରନ୍ଥର ଆକା ସଦାପ୍ରଭୁ କୋଟ୍ କରିଛନ୍ତି। ମାନେ ତାଙ୍କ ବିଷୟରେ ପୁରାତନ ନିୟମରେ ଯଥେଷ୍ଟ ବାକ୍ୟ ଗୁଡ଼ିକ, ଭାବବାଣୀ ଗୁଡ଼ିକ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଧର୍ମଶାସ୍ତ୍ରୀ ଫାରସୀମାନେ ଏଗୁଡ଼ିକ ଭଲରେ ଜାଣୁଛନ୍ତି। ହେଲେ ଗୋଟେ ସାଇଡ଼ରେ ଏଗୁଡ଼ିକ ସେମାନେ ଜାଣୁଛନ୍ତି, ଏପଟେ ଯୀଶୁଙ୍କ ଜୀବନୀ ମଧ୍ୟ ଉଣା ଅଧିକ ସେ ଲାଇନରେ, ଉଣା ଅଧିକ ନାହିଁ, ପୁରାପୁରି ସେମିତି, ପୁରାପୁରି ସେମିତି। ସେ ପରିବେଶରେ ଏକା ଆସିକି ସେମାନେ ପଚାରିଛନ୍ତି, ହେ ଗୁରୁ, ଆମେ ତୁମଠାରେ ଏକ ନିଦର୍ଶନ ଦେଖିବାକୁ ଇଚ୍ଛା କରୁଛୁ। ମାନେ ସେମାନେ ଦେଖୁଛନ୍ତି ଈଶ୍ୱରଙ୍କର ପୁତ୍ର, ଈଶ୍ୱର ନିଜେ ସେମାନଙ୍କ ସାମ୍ନାରେ ଠିଆ ହେଉଛନ୍ତି, କିନ୍ତୁ ବିଶ୍ୱାସ କରିବା ପାଇଁ ସେମାନେ ନାରାଜ। ୟେସ୍, ଏମିତିକା ଫାରିସୀମାନଙ୍କୁ, ଧର୍ମଶାସ୍ତ୍ରୀମାନଙ୍କୁ ଆଜିକାଲି ମଧ୍ୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ମାନେ ପ୍ରଭୁଙ୍କ ଠାରୁ ପ୍ରଭୁଙ୍କ ପାଖକୁ ନ ଆସିବା ପାଇଁ ଗୋଟିଏ ପରେ ଗୋଟିଏ ସେମାନେ କାରଣ କାଢ଼ିବେ। ସନ୍ଧ୍ୟା ପ୍ରାର୍ଥନା ପାଇଁ, ବାଇବଲ ପଢ଼ିବା ନ ପଢ଼ିବା ପାଇଁ ଆମେ ଯେମିତି କାରଣ ଗୁଡ଼ିକ କାଢ଼ୁଛୁ, ରବିବାର ଯଜ୍ଞ ପାଇଁ ଯିବା ପାଇଁ ବା ଡେଇଲି ମାସ୍ ପାଇଁ ବ୍ୟବସ୍ଥା ଅଛି, ଯଜ୍ଞ ପାଇଁ ବ୍ୟବସ୍ଥା ଅଛି, ହେଲେ ମଧ୍ୟ ନ ଯିବା ପାଇଁ ଆମେ କାରଣ ଗୁଡ଼ିକ ଆମେ ଖୋଜୁଛୁ। ହେଲେ ସେମାନଙ୍କୁ ଦେଖିକି ସଦାପ୍ରଭୁ କହିଲେ, ବାକ୍ୟ 39, ମାଥିଙ୍କ ସୁସମାଚାର ଅଧ୍ୟାୟ 12, ଦୁଷ୍ଟ ତଥା ବ୍ୟଭିଚାରୀ ଜାତି ନିଦର୍ଶନ ଖୋଜନ୍ତି। ପଦଗୁଡ଼ିକ ଶୁଣନ୍ତୁ। ଦୁଷ୍ଟ ତଥା ବ୍ୟଭିଚାରୀ ଜାତି ନିଦର୍ଶନ ଖୋଜନ୍ତି ମାନେ ପ୍ରଭୁଙ୍କଠାରେ ବିଶ୍ୱାସ ନ କରିବା ପାଇଁ ଗୋଟିଏ ପରେ ଗୋଟିଏ କାରଣ ଆମେ ଖୋଜିବା ସମୟରେ ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି ବିଶେଷଣ, ଆଡ଼ଜେକ୍ଟିଭ୍ସ ସେ ୟୁଜ୍ କରିବେ। କିନ୍ତୁ ପ୍ରଭୁ ଯୋନାସଙ୍କ ନିଦର୍ଶନ ବ୍ୟତୀତ ଏହି ଯୁଗରେ ଲୋକମାନଙ୍କୁ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। କାରଣ ଜୋନାସ ଯେପରି 3 ଦିନ ଓ 3 ରାତି ତିମି ମାଛ ଗର୍ଭରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ ଆଉ 3 ରାତି ଭୂଗର୍ଭରେ ରହିବେ। ଜୋନାସ ଯେମିତି ଥିଲେ, ସମାନ ପ୍ରଭୁ। ପୁଣି ଶୁକ୍ରବାର ତାଙ୍କର ମୃତ୍ୟୁ, ପୁନରୁତ୍ଥାନ ରବିବାର ସେ ପୁଣି ଜୀବିତ ହେଇକି ଉଠିଲେ, ତାଙ୍କର ପୁନରୁତ୍ଥାନ ଏହା ହିଁ ନିଦର୍ଶନ। ଏଟା ସ୍ପଷ୍ଟ ଭାବରେ ପ୍ରଭୁ ଏହା କହିଲେ। ପୁନରୁତ୍ଥାନ ପରେ ଏମାନଙ୍କ ଭିତରୁ କେତେ ଜଣ ବିଶ୍ୱାସ କଲେ? କିନ୍ତୁ ବହୁତ ବ୍ୟକ୍ତିମାନେ ବିଶ୍ୱାସ କଲେ ନାହିଁ। ତ ଗାଁ ଅଞ୍ଚଳରେ ସବୁ ବେଳେବେଳେ ଜଣେ ପିଲା, ତାଙ୍କ ମାମୁଁ ସେ ପିଲା ପାଇଁ ବେଶୀ, ତାକୁ ବେଶୀ ଭଲ ପାଏ। ତେଣୁକରି ତାଙ୍କର ଭଲ ପାଇ ମନୁଷ୍ୟ କରିବା ପାଇଁ ବଡ଼ ବଡ଼ ଭୁଲ ଗୁଡ଼ିକ କଲାବେଳେ ସତର୍କବାଣୀ ଦେଲା ପରେ ମଧ୍ୟ ମନେଇଚ୍ଛାରେ ବଦମାସ କାମ ସବୁ କଲାବେଳେ ମାମୁଁ ଧରିକି ପିଟେ ତାକୁ ଠାଏ। ତାପରେ ପିଲା କହୁଛି, ମୋତେ ମାର ନା ମାମୁଁ, ମୋତେ ମାର ନା, କେବେ ମୁଁ ଭଲ ହେବି ନାହିଁ। ଅଛନ୍ତି। ବର୍ତ୍ତମାନ ଆମେ କେଉଁ ଦଳରେ ଆମେ ଅଛୁ? ସତରେ ମୋତେ ଏଇ ବାକ୍ୟ, ପ୍ରଭୁଙ୍କର ଏଇ ବାକ୍ୟ ଶୁଣିଥିବା ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ଆପଣ ସତରେ ଯୀଶୁ ଖ୍ରୀଷ୍ଟଙ୍କୁ 100% ବିଶ୍ୱାସ କରୁଛନ୍ତି କି? ଆହୁରି କ୍ୟାଥଲିକ୍ ଖ୍ରୀଷ୍ଟିଆନ ହିସାବରେ ସବୁଦିନ ଆମର ବେଦୀ ଗୁଡ଼ିକରେ ପବିତ୍ର ବଳି ସମୟରେ ସେ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ବାସ୍ତବରେ ଉପସ୍ଥିତ ହେଉଛନ୍ତି, ବିଶ୍ୱାସ କରୁଛନ୍ତି କି? ଯେଉଁମାନେ ତାଙ୍କ ବିଶ୍ୱାସ କରିବେ, ନିଶ୍ଚୟ ଯେତିକି ସମ୍ଭବ ଡେଇଲି ଯଜ୍ଞ ପାଇଁ ଗିର୍ଜା ଗୁଡ଼ିକ ସେମାନେ ଦୌଡ଼ିବେ। ସତରେ ଯଦି ଆମେ ସେମିତି ବିଶ୍ୱାସ କରୁନାହୁଁ, ଆହୁରି ଆମେ ନିଦର୍ଶନ ଗୁଡ଼ିକ ଆମେ ଚାହୁଁଛୁ, ଜାଣି ରଖିବା ଯେ ଆମେ କାହାର ନାତି ନାତୁଣୀମାନେ? ଏହି ଧର୍ମଶାସ୍ତ୍ରୀ ଆଉ ଫାରିସୀମାନଙ୍କର ନାତି ନାତୁଣୀମାନେ ହେବୁ ଆମେ। ଆସନ୍ତୁ, ପ୍ରଭୁଙ୍କଠାରେ 100% ଆମେ ବିଶ୍ୱାସ କରିବା, ପ୍ରଭୁଙ୍କ ପାଇଁ ଆମ ଜୀବନୀ ଦେବା। ଧନ୍ୟ ଧନ୍ୟ ପ୍ରଭୁ, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମର ବିଶ୍ୱାସ ବଢ଼ାଅ। ଆହୁରି ନିଦର୍ଶନ ଖୋଜିକି ଇଆଡ଼େ ସିଆଡ଼େ ଦୌଡ଼ିବା ଠାରୁ ପ୍ରଭୁ, ତୁମର ଚରଣ ତଳେ ଆମର ପାରିଶ ଗିର୍ଜା ଗୁଡ଼ିକରେ ବସିବା ପାଇଁ, ବାକ୍ୟର ଗଭୀରତା ଆଡ଼କୁ ଯିବା ପାଇଁ ସେଇ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।